ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, କାଲି ମାନେ ବହୁତ ଲୋକ କହିଥିଲେ, ମୁଁ ଜିଲ୍ଲାପାଳ ସାଙ୍ଗରେ କଥା ହେଲି, ମୁଁ ଭୁବନେଶ୍ୱର ଗଲେ ପୁଣି ବିଚାର କରିବି।
ଆଉ ଟିକେ ଦେଖିବୁ ବୋଲି ସିଟ୍ ମିଳିଲାନି ତ, ସେଥିପାଇଁ ଏପଟ ସେପଟ ହଉଛୁ ଆଉ।
କେତେବେଳୁ ଆସିଲଣି?
ଆଇଲୁଣୁ 10ଟାରୁ ଆସିଲୁଣୁ।
ଏମିତି ଖରାରେ ବୁଲୁଛ?
ହଁ, ଆଉ ସିଟ୍ ତ ନାହିଁ, ରିଜର୍ଭ ହେଇଯାଇଛି ସବୁ।
ଆଉ ତମକୁ ଡାକିଥିଲେ ବସେଇବା ପାଇଁ, ଦେଲେନି କେମିତି?
ହଁ,
ତମେ ଡାକିଥିଲ ନା ମନକୁ ଆସିଛନ୍ତି?
ନାଇଁ, ମନକୁ ନାହିଁ।
କିଏ ଡାକିଥିଲା?
ଆମ ପ୍ରେସିଡେଣ୍ଟ କହିଥିଲେ, କହିଲେ ତମେ ଗ୍ରୁପରେ ସବୁ ଚାଲ, ଆମକୁ ବି ବସ୍ କରିକି ଛାଡ଼ିଛନ୍ତି।
କଣ କହିଥିଲେ ମା? ଆଚ୍ଛା, କାହାକୁ ଦେଖିବାକୁ ଆସିଛ?
ହୁଁ। ପାଣ୍ଡିଆଙ୍କୁ, ଶ୍ରୀଯୁକ୍ତ ପାଣ୍ଡିଆଙ୍କୁ ଆସିଛୁ ଦେଖିବାକୁ।
ଆଜ୍ଞା, ସେ କିଏ କହିଲେ?
ସିଏ ଆମର ସଚିବ।
ଆଚ୍ଛା, ଯେ ବସିବା ପାଇଁ କାହିଁ ଜାଗା ମିଳିଲାନି?
ସିଟ୍ କମ୍ ପକେଇଛନ୍ତି ସେଥିପାଇଁ।
ଆମ ସ୍ୱାମୀ ମେମ୍ବର ଡାକିଥିଲେ, ଆମେ ଆସିଥିଲୁ ଦେଖିବା ପାଇଁକା ଆଉ ଏଇ ପାଣ୍ଡିଆ ଭାଇକି।
କାହାକୁ ଦେଖିବାକୁ ଆସିଥିଲ?
ଆଉ ଏଠି ଭିତରେ ତ ଭିଡ଼ ହେଇଛି, ବସିବୁ କୋଉଠି? ଖରାରେ ଠିଆ ହେଇଛୁ ଆଉ।
ଯେ ଖରାରେ ଆପଣମାନଙ୍କୁ ସିଟ୍ କାହିଁ ମିଳିଲାନି?
ସେଇଟା ଜାମ୍ ହେଇଯାଇଛି, ସେଇଠି ନାହିଁ, କ'ଣ କରିବା ଆଉ?
ଆଉ କଣ କରିବେ ବର୍ତ୍ତମାନ? କଣ କରିବେ?
କ'ଣ କରିବା, କୋଉଠି ଠିଆ ହେଇକି ଯିବା ଆଉ।
ମୁଖ୍ୟତଃ ସାରା ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ତାଙ୍କର ମୁଖ୍ୟ ଯେ 5T ସଚିବ ନବୀନ ବାବୁଙ୍କର ସବୁ କାମ ତାଙ୍କ ନିର୍ଦ୍ଦେଶ କରୁଛନ୍ତି, ତେଣୁ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି। ଓଡ଼ିଶା 4.5 କୋଟି ଲୋକ ନବୀନ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି। ସେଥିଲାଗି ଆଜି ଆମର ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀକୁ ମାନ୍ୟବର 5T ସଚିବ ଭିକେ ପାଣ୍ଡିଆନ ସାର୍ ଆସିଛନ୍ତି ପରିଦର୍ଶନ କରିବାକୁ। ଆମର ବି ଆଜି ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜି ମା ମାନେ ବସିଛନ୍ତି। ଦେଖନ୍ତୁ, 15,000 ଚେୟାର ପଡ଼ିଛି, ଫିର୍ ବି ଆହୁରି ବର୍ତ୍ତମାନ ଲୋକ ଠିଆ ହେଇଛନ୍ତି ବାହାରେ। ଆମେ ଭାବିନଥିଲୁ କେତେ ଆମ ବେଗୁନିଆ ବୋଲଗଡ଼ର ଏତେ ଶାନ୍ତି ଶୃଙ୍ଖଳାରେ ଏତେ ଲୋକ ଗ୍ୟାଦରିଂ ହେବେ, କିନ୍ତୁ ସେ ତ ନବୀନ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି। ମା ମାନେ ଘରର ରୋଷେଇବାସ କାମଧନ୍ଦା ଛାଡ଼ି 8ଟା ବେଳୁ ଆସିକି ଏଇ ବେଗୁନିଆ ବୋଲଗଡ଼ରେ ଆସିକି ଠିଆ ହେଇଛନ୍ତି ନିର୍ବାଚନ ମଣ୍ଡଳୀ। ମୁଁ ଆଶା କରୁଥିଲି, ଭାବୁଥିଲି ଆମ ଏତେ ବଡ଼ ଲୋକ ବହୁତ ଅଛନ୍ତି, ପାଣ୍ଡିଆନ ସାର୍ ଆସିବେ, କ'ଣ କିଛି ହେବ କି, ଆମ ମନ ଭିତରେ ଭୟ ଥିଲା। ଯାହା ହଉ, ମା ତାରିଣୀ ଭଗବାନଙ୍କ କୃପାରୁ ଆଜି ପାଣ୍ଡିଆନ ସାର୍ ବହୁତ ଶାନ୍ତି ଶୃଙ୍ଖଳାରେ ଆସିଛନ୍ତି। ଏତେବେଳ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସବୁ ଠିକ୍ ଚାଲିଛି। ସମସ୍ତଙ୍କର ଅଭିଯୋଗ ଆଜି ନିଜେ ପାଣ୍ଡିଆନ ସାର୍ ଆଜି ସମସ୍ତଙ୍କ ହାତରୁ ନେଉଛନ୍ତି, ସମସ୍ତଙ୍କ ସହିତ ହାତ ମିଳାଉଛନ୍ତି, ଏଇଟା ସମସ୍ତଙ୍କୁ ଖୁସି ଲାଗୁଛି। ଆଉ ସ୍ପେଶାଲ
କିଛି ନାହିଁ, ଆମେ ଦେଖୁଛୁ କିଛି ମହିଳାମାନଙ୍କ ପାଇଁ ବସିବା ପାଇଁ ଟିକେ ଜାଗା ନାହିଁ, ବହୁତ କଷ୍ଟ ସେମାନେ ଭିତରେ କହୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆମେ ଆଶା କରିଥିଲୁ 15,000 20,000 ଲୋକ ଆସିବେ ବୋଲି, ସେଇ ଅନୁସାରେ ଆମେ ଆରେଞ୍ଜମେଣ୍ଟ କରୁଥିଲୁ, 15,000 20,000 ଚେୟାର ପକେଇଥିଲୁ, କିନ୍ତୁ ଆମେ ଆଶା କରିନଥିଲୁ ଏତେ ସଂଖ୍ୟାରେ ଲୋକ ହେବେ, ମା ମାନେ ଆସିବେ। ନିଜେ ଆପଣ ଚିନ୍ତା କରନ୍ତୁ, କାମ ଧନ୍ଦା ଛାଡ଼ି ସକାଳୁ 8ଟାରେ ଏଇ ବେଗୁନିଆରେ ଠିଆ ହେଇଛନ୍ତି, ନିଜର କାମ ଧନ୍ଦା ନିଜ ହାତରୁ ଆସି ଗାଡ଼ି ଖର୍ଚ୍ଚ କରି ସମସ୍ତେ ପଳେଇ ଆସୁଛନ୍ତି। ଏଠି କେବଳ ନବୀନ ବାବୁଙ୍କ କାର୍ଯ୍ୟକ୍ରମ ଆଉ ଭିକେ ପାଣ୍ଡିଆନ ସାର୍ଙ୍କୁ କେମିତି ଦେଖିବେ, କେମିତି ସେ କରୁଛନ୍ତି କାର୍ଯ୍ୟକ୍ରମ, ସେଇ ଉଦ୍ଦେଶ୍ୟରେ ଆଜି ସମସ୍ତେ ଚେୟାର ବାଦେ ଏ ପଡ଼ିଆରେ ଅଗଣିତ ଲୋକ ଠିଆ ହେଇଛନ୍ତି। ଆମେମାନେ ଦେଖନ୍ତୁ, ଏ ପଡ଼ିଆରେ ଭିତରେ ଯେତିକି ଲୋକ ଅଛନ୍ତି, ବାହାରେ ତିନି ସେତିକି ଲୋକ ଅଛନ୍ତି। କେବଳ ନବୀନ ବାବୁଙ୍କୁ ଭଲ ପାଆନ୍ତି ସମସ୍ତେ, ତାଙ୍କ କାର୍ଯ୍ୟକଳାପକୁ ଭଲ ପାଆନ୍ତି, ତାଙ୍କର ଯିଏ 5T ସଚିବ ଆମର ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଆଉ ଆମ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳ ସମସ୍ତ କର୍ମୀ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ଆମ ଅଞ୍ଚଳର ଆଜି ଯେଉଁ କାର୍ଯ୍ୟକ୍ରମ ହୋଇଛି ପୁରା ଶାନ୍ତି ଶୃଙ୍ଖଳା ସହିତ ହେଇଛି।
ଆମେ ଖାଲି ସବୁବେଳେ ଆସୁଛନ୍ତି, ଖାଲି କହିକି ଯାଉଛନ୍ତି, ହେଲେ ଆମକୁ କିଛି ଦଉନାହାନ୍ତି। ଆମେ ଗରିବ ହେଲେ ଖଟିଲେ ଖାଉଛୁ, ଆମକୁ ଖଣ୍ଡେ ଜାଗା ଦଉଛନ୍ତି? ଆମେ ଏବେ ବି ସରକାର ଜାଗାରେ ଆମକୁ ପଟ୍ଟା ଖଣ୍ଡେ ଦଉନାହାନ୍ତି, ଆମକୁ ଇନ୍ଦିରା ଆବାସ ଟିକେ ବି ଦଉନାହାନ୍ତି।
ତାହେଲେ କାହିଁ ଆଉ ଆସିଲେ କଣ ପାଇଁ? ଏଠିକି ଡାକିଥିଲା କିଏ?
ଡାକିଛନ୍ତି, ଆମେ ଟିକେ ଆସିଛୁ ଦେଖିବାକୁ, ଆଉ କଣ ଦେଖିକି ଯିବୁ ଖାଲି, ଆଉ କିଛି ନାହିଁ।
ବସିବାକୁ ଟିକେ ଜାଗା ନାହିଁ।
ଆଉ ବସିବାକୁ କାଇଁ ଆମେ ଜାଗା ଆମେ କାଇଁ ପାଉଛୁ? ପାଇଥିଲେ ଆମେ ଏଠି କାଇଁ ଚାରିଆଡ଼େ ବୁଲୁଥାନ୍ତୁ? ଦେଖୁଛ ତ କେମିତି ଗହଳି।
ଆସିଥିଲୁ ବିଧାନସଭାକୁ ଦେଖିବାକୁ, ବିଧାନସଭାକୁ ଦେଖିବାକୁ ଦେଖ।
କାହାକୁ? ଆଚ୍ଛା, ଭିତରେ ବସିନ, ଏଠି କାହିଁ ଠିଆ ହେଇଛ?
ହଁ, ସ୍ଥାନ ପାଇଲୁନି ତ ଏଠିକି ଆଇଲୁ ହାରି। ଆଉ
ଏଇ ଖରାରୁ କେତେବେଳୁ ଆସିଲଣି? ଏଠି କେତେ ସମୟ ହେଲା?
ହଁ, ଆଇଲୁଣୁ ହାରି ଘଣ୍ଟେ ହେଲା।
କଣ କହିକି ଡାକିଥିଲେ? କଣ ହେଲା ଏଠି?
କ'ଣ କହିଲେ? କହିଲେ ଯିବ ମିଟିଂ କି ବୋଲି ଡାକିଥିଲେ, ଆଉ ଆସିବେ ବୋଲି। ଆଉ
ଜାଗା କାହିଁ ଦେଲେନି?
ଜାଗା ଦେଲେନି, ଲୋକ ତ ଭରି ହେଇଗଲେ, ଆମେ ଆଉ କ'ଣ କରିବୁ ଆଜ୍ଞା?
ନାଇଁ, ମା ମାନଙ୍କୁ ଜାଗା ଦଉନାହାନ୍ତି ଏଠି ଭିତରେ ବସିବାକୁ?
ନାଇଁ,
କଣ କରିବ ବର୍ତ୍ତମାନ?
ଆଉ ଏଇଠି ଛିଡ଼ା ହମୁ, ଛିଡ଼ା ହମୁ, ଦେଖିକି ଯିବୁ, ଆଉ କ'ଣ କରିବୁ?
ଏ ଖରାରେ ସେମିତି ଠିଆ ହେବେ?
ଆଉ କ'ଣ କରିବୁ?
ଡାକିଥିଲା ଇଏ ଡାକିଥିଲା, ଆଉ ସରପଞ୍ଚ ଆମକୁ କହିଥିଲା।
କୁଆଡ଼େ ଆସିଥିଲ ତମେ? କଣ ଦେଖିବାକୁ?
ଏଇ ଦେଖିବାକୁ ଆଇଥିଲୁ।
କାହାକୁ ଦେଖିବାକୁ ଆସିଥିଲ?
ଆମେ ମନେ ପଡ଼ୁନି ଡାକନା, ଆମେ କହିମୁ କ'ଣ?
ଆଚ୍ଛା, ଇଏ ତମେ ବାହାରେ ଖରାରେ ବୁଲୁଛ କଣ ପାଇଁ?
ନାଇଁ, ଏଇନାକେ ବାହାରିକି ଆଡ଼େ ପାସ୍ ବସି ଯିବୁନି, ସେଇ ସକାଶେ ଆଇଛୁ ବାହାରିକି। ଆଉ
ଦେଖିଲ, କଥା ହେଲ ତାଙ୍କ ସାଙ୍ଗରେ?
ନାଇଁ ତ କଥା ହେଇନୁ।
କାହିଁକି
ସେ ତ ଏଇପଟେ ବୁଲିକି ଆଡ଼େ ଗଲେ, ଆମ ଆଡ଼େ ଗଲେନି, ଆମେ ସେପଟେ ବଇଥିଲୁ। ଆଉ
ଦେଖା ହେଇପାରିଲନି? କଣ କହିଥାନ୍ତ ଦେଖା ହେଇଥିଲେ?
ଯାହା ଆମେ କହିଥାନ୍ତୁ।
କଣ କହିଥାନ୍ତ ଆମକୁ କୁହ, ଆମେ ତାଙ୍କ ସେମିତି। କେତେବେଳୁ ଆସିଲଣି?
ଆମେ ଆସିଥିଲୁ ମାଣିବନ୍ଧରୁ।
ହଁ, କେତେବେଳୁ ଆସିଲଣି?
ଆମେ ଆସିଲୁ 8ଟା ବେଳୁ।
ଆଚ୍ଛା, କ'ଣ ଏଠି ବ୍ୟବସ୍ଥା କ'ଣ ହେଇଥିଲା?
ବ୍ୟବସ୍ଥା ହେଲେ କ'ଣ କିଏ ଆସିଥିଲେ ପରା, କୋଉ ମନ୍ତ୍ରୀ ନା କ'ଣ, ସବୁ ଦେଖିବାକୁ ସବୁ ଆମକୁ କାଲିଠୁ କହିଥିଲେ, ଆସିଲୁ ଦେଖିବାକୁ। ଆଉ କ'ଣ ଆମର ଇଏ ସରପଞ୍ଚ କହିଥିଲେ।
କିଏ କହିଥିଲେ?
ଆଉ
ନା, ଏତେ ଲେଡିଜ ସବୁ ଅଛନ୍ତି, ବର୍ତ୍ତମାନ ଆପଣମାନେ ପଳେଇ ଯାଉଛନ୍ତି କ'ଣ ପାଇଁ? ତ ମିଟିଂ ଆରମ୍ଭ ହେଇନି, କ'ଣ ହେଲା?
ଆମେ ଖରା ହେଲାଣି, ଆମକୁ ଭୋକ ହେଲାଣି, ଆମେ 8ଟା ବେଳୁ ଆସିଛୁ। ଆଉ ଖରାରେ କେତେ ସମୟ ଆମେ ବସିବୁ ଏଠି? ଆଉ ବସି ହଉନି।
ଆଉ କ'ଣ କହିବେ?
ଆଉ ଆମେ ପାଣି ଆଣିଥିଲୁ, ପାଣି ତକ ଢାଳିଦେଲେ। ଆମେ ଗୋଟେ ଛୋଟ ପିଲାମାନଙ୍କୁ ଆଣିଛୁ, ପାଣି ମୁନ୍ଦିଏ ନାହିଁ। ଆଉ ଆମ ପିଲା ମରିବେ?
ପାଣି ବି ଦେଲେନି?
ପାଣି କାହିଁ? ପାଣି ଦେଇନାହାନ୍ତି
ଆଉ ଏଠି ଯିଏ ଆସିଥିଲେ ସେ କିଛି କହିଲେନି ଆପଣଙ୍କୁ?
କାହିଁ? ତାଙ୍କୁ ଦେଖା ଦର୍ଶନ ନାହିଁ ବି ଆମର।
ଆଚ୍ଛା, ମା ମାନଙ୍କୁ ସମ୍ମାନର କଥା କୁହାଯାଉଛି, ଆପଣମାନେ କ'ଣ ଏମିତି କହୁଛନ୍ତି? ଅସୁବିଧା କୋଉଠି ହଉଛି?
ନା, ଅସୁବିଧା କିଛି ନାହିଁ ଯେ, ଆଉ ତ ଆମେ ଯେଉଁ ଛୋଟ ପିଲା ଆଣିଛୁ, ଆମ ପିଲାଙ୍କ ପାଇଁ ପାଣି ନାହିଁ, ଆମ ପାଇଁ ପାଣି ନାହିଁ। ଆମେ ପାଣି ଆଣିଥିଲୁ ବାହାରେ, ଏଠି କଲେ ପାଣି ଢାଳି ଦେଇକିରି ବୋତଲ ଥୋଇ ଦେଇକି ଯାଅ। ଆବି ଆମର କି କେହି ଏ ଯେଉଁ ସଂଘ କାହିଁ ସେମାନେ ସେକ୍ରେଟାରୀ କି ପ୍ରେସିଡେଣ୍ଟ କେହି ନାହାନ୍ତି କି ଆମର କେହି ଆମକୁ ଦେଖା ଦର୍ଶନ ନାହିଁ। ଆମେ ଏଠି ବସିନୁ, ଆସିନୁ ଉଠିକିରି।
ଠିକ ଅଛି, କ'ଣ କହିବେ?
ଆରେଞ୍ଜମେଣ୍ଟ କାଲି ବବି ବାବୁ ଆସିଥିଲେ, କାଲି ଯେଉଁ ପ୍ରୋଗ୍ରାମ କଲେ, ବର୍ତ୍ତମାନ ଯେଉଁ ଠିକ୍ ନାହିଁ। ବିଡ଼ିଓ ବର୍ତ୍ତମାନ ଆମର ଆମେ ସମିତି ସଭ୍ୟ, ଆମକୁ ସେଠି କିଛି ପ୍ରୋଗ୍ରାମ କିଛି ନାହିଁ, କିନ୍ତୁ ଆମକୁ ଭିତରୁ ଏଣ୍ଟ୍ରି ନାହିଁ ନା। ବର୍ତ୍ତମାନ ଆମର ସରପଞ୍ଚ ମାନେ ଅଛନ୍ତି, ଗଡ଼ମାଇ ସରପଞ୍ଚ ବାହାରେ ବୁଲୁଛନ୍ତି, ପରିଛଳ ପଞ୍ଚାୟତ ସମିତି ବର୍ତ୍ତମାନ ବୁଲୁଛି ବାହାରେ, ବର୍ତ୍ତମାନ ଡିଙ୍ଗର ବର୍ତ୍ତମାନ ଅଛନ୍ତି ବୁଲୁଛନ୍ତି ବାହାରେ, କିନ୍ତୁ କିଛି ଏଠି ନାହିଁ।
ଆଚ୍ଛା, ଏଇ ଯୋଉ ମହିଳାମାନେ ଆସିଛନ୍ତି, ଏମାନେ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଯେ ସେମାନଙ୍କ ପାଇଁ ବ୍ୟବସ୍ଥା ନାହିଁ, ମା ମାନଙ୍କ ସମ୍ମାନର କଥା କୁହାଯାଉଛି, କିନ୍ତୁ ତାଙ୍କୁ ବସିବାକୁ ଜାଗା ନାହିଁ, ଖରାରେ ବୁଲୁଛନ୍ତି।
ମହିଳାମାନେ କାଲି 10,000 ବେଡ଼ ହେଇଥିଲା କରିବା ପାଇଁ, ସିଟ୍ ହେଇଥିଲା, ବର୍ତ୍ତମାନ 7,000 କରିଦେଲେ, 3,000 କମାଇଦେଲେ। ତେଣୁ ବର୍ତ୍ତମାନ ମହିଳାମାନେ ବିରକ୍ତ ହେଉଛନ୍ତି, ଯିଏ ବୋଲି ସେ ବିରକ୍ତ ହେବେ।
ଆଉ ମା ସମ୍ମାନର କଥା କୁହା
ମାଆକୁ ସମ୍ମାନ କରିଦେଲେ କ'ଣ ହେବ? ବର୍ତ୍ତମାନ ଆମେ ତ ମା ସମ୍ମାନ ଶିଖିନେ,
ତ ଏବେ ଭାଷଣ ଆରମ୍ଭ ହେଇନି, କିନ୍ତୁ ମହିଳାମାନେ ପଳେଇ ଯାଉଛନ୍ତି।
ସେ ତାଙ୍କ ପଳେଇଛନ୍ତି, ଆମେ ତ କହିପାରିବୁନି ଯେ ବର୍ତ୍ତମାନ ତାଙ୍କ ସେ କଥା କହିପାରିବେ କାହିଁ ଯାଉଛନ୍ତି। କିନ୍ତୁ ଆମେ ତ ବର୍ତ୍ତମାନ
ଆପଣ କ'ଣ ଦେଖୁଛନ୍ତି? କ'ଣ
ମିଟିଂ ପୂର୍ବରୁ ତ ମାଇପାରି ପଳାଉଛନ୍ତି ସବୁ, ଆରମ୍ଭ ହେଇନି। ପାଣ୍ଡିଆନ ସାର୍ ବୁଲୁଛନ୍ତି ଭିତରେ, ବର୍ତ୍ତମାନ ବାହାରେ ବିରକ୍ତ ହେଇ ପଳାଉଛନ୍ତି।
କିନ୍ତୁ ପାଣ୍ଡିଆନ ସାର୍ ଦେଖା କରିପାରୁନାହାନ୍ତି।
ପାଣ୍ଡିଆନ ସାର୍ କିଏ ଆଉ ବର୍ତ୍ତମାନ ଇଏ ତ ବାହାରେ ବୁଲି ଚାଲିଲେ, ଆଉ ଦେଖା ହେବ ଭିତରେ ଭିତରେ ରହିଲେ, ଭିତରେ ଚାଲିଲେ ତ।
ପାଣି ପିଇବାକୁ ପାଇଲୁନୁ, ଝାଳ ନାଳରେ ଭୋକ କଲାଣି, ଖାଇବାକୁ ପାଇଲୁନୁ। ଏତେ ଯାଏଁ କିଏ ଦେଲା ଆମକୁ? କିଛି ଦେଇନାହାନ୍ତି। ଆଉ ଆମେ କେତେ ଯାକେ ବସିବୁ ମିଟିଂ ଶୁଣିବାକୁ?
ହଁ,
ଆଉ ତ କିଛି ତ ପାଇନୁ ଆମେ, ପାଣି ଟିକେ ତ ପାଇଲୁନୁ। ମନା କଲେ ପାଣି ନବନି ବୋଲି, ଆଉ ପାଣି ପିଇଲୁନୁ କି କିଛି ଦେଲେନି ମଧ୍ୟ।
ଆଚ୍ଛା,
କୋଉମାନେ ସିଆରପି ବୁଝୁଥିଲେ, କିଏ ବୁଝୁଥିଲେ, ଖାଇବାକୁ ଦେଲେନି, କିଛି ନାହିଁ।
ଆପଣ ଡାକିଥିଲା କିଏ?
ଯେଉଁମାନେ ଡାକିଥିଲେ କାହାନ୍ତି ସେ ଦେଖା ଦଉଛନ୍ତି। ଆଉ କ'ଣ କେତେ ଯାକେ ବସିବୁ ଆମେ ଗରମରେ ଖରା? ବୁଢ଼ୀ ଲୋକମାନେ ବସିବୁ କେତେ ଯାକେ ଖରାରେ?
ଆଜ୍ଞା,
ଝାଳ ନାଖେ ମୁଣ୍ଡ କ'ଣ ହେଇଯାଉଛି।
ଆଉ କିଏ ଆସିଥିଲେ? କାହାକୁ ଦେଖା କରିବାକୁ ଆସିଥିଲେ ଆପଣ?
କ'ଣ କହୁଛନ୍ତି
କିଏ
ପାଣ୍ଡିଆ ନା ପାଣ୍ଡବ ବାବୁ ନା କ'ଣ, ଆମେ ତ ଜାଣିପାରୁନୁ ବା।
ସେ କ'ଣ କହୁଛନ୍ତି? କ'ଣ କହୁଛନ୍ତି
ହଁ, କ'ଣ ବୁଝିପାରୁନି ମୁଁ, ବୁଢ଼ୀ ଲୋକ ବୁଝିପାରୁନି, କାନକୁ ଶୁଭୁନି।
ଆପଣ? କ'ଣ ବୁଝିପାରିଲେ କ'ଣ କହୁଛନ୍ତି?
ହଁ, କହୁଛନ୍ତି ପାଣି ସୁବିଧା କରିବେ, ଯାହାର ପାଣି ନାହିଁ, ପାଣି ନାହିଁ କହୁଛନ୍ତି ପାଣି ସୁବିଧା କରିବେ ଆଉ।
ଗହମ ତ କାଟିଦେଲେ, କିରୋସିନ ତ କାଟିଦେଲେ, ଆଉ କ'ଣ ଦେବେ କେଜାଣି?
7 ଲକ୍ଷ ଟଙ୍କା ଆସିବ।
ଆଇସିନ ତ କିଏ ଜାଣିଲା ନୂଆ।
କହିଥିଲେ ସବୁ ଦେବେ ବୋଲି କହିଥିଲେ।
ସବୁ ତ କାଟି ସାରିଲେଣି, ଆଉ ଦେବେ? ଗହମ ତ କାଟି ସାରିଲାଣି ସରକାର, କିରୋସିନ ତ କାଟିଲା।
ଆଉ ଏଠି ଯୋଉ ଆସିକି ପହଞ୍ଚିଲେ, କ'ଣ କିଛି ଲାଭ ଅଛି ନା ନାଇଁ କିଛି?
କାହିଁ ଆମେ ତ କିଛି ଜାଣିପାରୁନୁ କ'ଣ ଲାଭ ବୋଲି ଆମେ ଆଇଛୁ ସକାଳୁ।